ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ପାଇଁ ଦଳ ଘୋଷଣା କଲା ବିସିସିଆଇ। ଜସପ୍ରୀତ ବୁମରା ହେଲେ ଅଧିନାୟକ। ତେବେ ୱେଷ୍ଟଇଣ୍ଡିଜ୍ ପରେ ଆୟାରଲାଣ୍ଡ ଗସ୍ତରେ ଯିବ ଭାରତୀୟ କ୍ରିକେଟ ଟିମ୍। ତେବେ ଏହି ସିରିଜରେ ଭାରତ ପାଇଁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ଜଣେ ଷ୍ଟାର ଖେଳାଳି। ଟିମ୍ ଇଣ୍ଡିଆର ୟର୍କର କିଙ୍ଗ ଜସପ୍ରୀତ ବୁମରା ଦୀର୍ଘ ଦିନ ପରେ ପୁଣି ଥରେ ଭାରତୀୟ ଜର୍ସିରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ତେବେ ଏଥର ବୁମରାଙ୍କୁ ଏକ ନୂଆ ଦାୟିତ୍ୱ ଦେଇଛି ଭାରତୀୟ କ୍ରିକେଟ ବୋର୍ଡ। ଆହତ ସମସ୍ୟାରୁ ସୁସ୍ଥ ହୋଇ ଟିମ୍ ଇଣ୍ଡିଆକୁ ଫେରୁଥିବା ବୁମରା ଆୟାରଲାଣ୍ଡ ଗସ୍ତରେ ଭାରତର ନେତୃତ୍ୱ ଭାର ସମ୍ଭାଳିବେ। ଆୟାରଲାଣ୍ଡ ବିପକ୍ଷରେ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଟି-20 ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ବୁମରାଙ୍କର ନେତୃତ୍ୱରେ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜରେ ଖେଳିବ ମେନ୍ ଇନ୍ ବ୍ଲୁ। ବୁମରାଙ୍କ ପରେ ଷ୍ଟାର ଓପେନର ଋତୁରାଜ ଗାଇକୱାଡ଼ ଦଳର ଉପ ଅଧିନାୟକ ଭାବରେ ଦାୟିତ୍ୱ ପାଇଛନ୍ତି। ତେବେ ଏହି ସିରିଜ୍ ପାଇଁ ଅନେକ ନୂଆ ଏବଂ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି ବିସିସିଆଇ। ଆଇପିଏଲ୍ 2023ରେ ଦମଦାର ପ୍ରଦର୍ଶନ କରିଥିବା କିଛି ଯୁବ ପ୍ରତିଭାକୁ ଆୟାରଲାଣ୍ଡ ଗସ୍ତରେ ସୁଯୋଗ ମିଳିବ। ସୂଚନା ଅନୁସାରେ, ଗତବର୍ଷ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜରେ ଆହତ ହୋଇ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଥିଲେ ବୁମରା। ଏହାପରେ ପିଠି ସର୍ଜରୀ କରି ଏହାପରେ 10 ମାସ ଦଳରେ ବାହାରେ ରହିଥିଲେ। ଏହି ସମୟ ମଧ୍ୟରେ ନ୍ୟାସନାଲ୍ କ୍ରିକେଟ ଏକାଡେମୀରେ ଅଭ୍ୟାସ କରୁଥିବା ବେଳେ ବର୍ତ୍ତମାନ ପୁଣି ଥରେ ଦଳକୁ କମ୍ବ୍ୟାକ୍ କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ବୁମରା। ତେବେ ଆୟାରଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରିଛି ବିସିସିଆଇ। ଆସନ୍ତା ଅଗଷ୍ଟ 18 ତାରିଖ ଦିନ ଆରମ୍ଭ ହେବାକୁ ଯାଉଥିବା ଏହି ଟି-20 ସିରିଜରେ ଦ୍ୱିତୀୟ ମ୍ୟାଚ୍ 20 ଏବଂ ତୃତୀୟ ମ୍ୟାଚ୍ 23 ତାରିଖରେ ଖେଳାଯିବ ଏବଂ ଶେଷ ହେବ। ତେବେ ଆୟାରଲାଣ୍ଡ ବିପକ୍ଷରେ ଟି-20 ଏଭଳି ଭାବରେ ଦଳ ଘୋଷଣା କରିଛି, 15 ଜଣିଆ ଦଳ। ତେବେ ପ୍ରଥମେ ଜସପ୍ରୀତ ବୁମରା, ଯିଏକି ଅଧିନାୟକ ଭାବରେ ରହିଛନ୍ତି ଏବଂ ଋତୁରାଜ ଗାଇକୱାଡ଼, ଯିଏକି ଚେନ୍ନାଇ ପାଇଁ ଭଲ ପ୍ରଦର୍ଶନ କରିଥିଲେ, ତାଙ୍କୁ ଉପ ଅଧିନାୟକ ପଦ ଦିଆଯାଇଛି ଏବଂ ଯଶସ୍ୱୀ ଜୟସ୍ୱାଲ, ଯିଏକି ଭାରତ ପାଇଁ ମଧ୍ୟ ଏବେ ଡେବ୍ୟୁ କରିଥିଲେ ଏବଂ ଭଲ ଖେଳିଥିଲେ, ତାଙ୍କୁ ସ୍ଥାନ ଦିଆଯାଇଛି। ତିଲକ ବର୍ମାଙ୍କର ଏହା ଡେବ୍ୟୁ ହେଇପାରେ। ରିଙ୍କୁ ସିଂ, ଯିଏକି କୋଲକାତା ନାଇଟ୍ ରାଇଡରରେ ଭଲ ପ୍ରଦର୍ଶନ କରି ପୁଣି ଥରେ ଇଣ୍ଡିଆ ଟିମ୍କୁ ଚୟନ ହେଇଛନ୍ତି। ସଞ୍ଜୁ ସାମସନ୍, ଯିଏକି ଭଲ ପ୍ରଦର୍ଶନ କରିଥିଲେ ଆଇପିଏଲ୍ରେ। ଜିତେଶ ଶର୍ମା ମଧ୍ୟ, ଯିଏକି ଲୋୟର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଏବଂ ଭଲ ହିଟିଂ କରନ୍ତି, ତାଙ୍କୁ ୱିକେଟ୍ କିପର ହିସାବରେ ଚୟନ କରାଯାଇଛି। ଶିବମ ଦୁବେ, ଯିଏକି ଚେନ୍ନାଇର ଏକ ବିସ୍ଫୋଟକ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି ଶିବମ ଦୁବେ। ତେବେ ୱାଶିଂଟନ ସୁନ୍ଦର ଅଲରାଉଣ୍ଡର ହିସାବରେ ଖେଳୁଛନ୍ତି। ସେହବାଜ ଅହମ୍ମଦଙ୍କୁ ମଧ୍ୟ ଅଲରାଉଣ୍ଡର ହିସାବରେ ଚୟନ କରାଯାଇଛି। ରବି ବିଷ୍ଣୋଇ ସ୍ପିନରର ଯାଦୁଗର ହିସାବରେ ଖେଳାଯାଉଛି ତାଙ୍କୁ ଏବଂ ପ୍ରସିଦ୍ଧ କୃଷ୍ଣା, ଯିଏକି ଦ୍ରୁତ ବୋଲିଂରେ ପାଇଁ ଖେଳାଯାଉଛି ଏବଂ ଅର୍ଶଦୀପ ସିଂ ଏବଂ ମୁକେଶ କୁମାର, ଓୱେସ ଖାନ, ଏମାନେ ସବୁ ଦ୍ରୁତ ବୋଲିଂ ପାଇଁ ମଧ୍ୟ ଖେଳୁଛନ୍ତି। ତେବେ ଆୟାରଲାଣ୍ଡ ବିପକ୍ଷରେ ପାଇଁ 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ତେବେ ଏଥିରେ ଜସପ୍ରୀତ ବୁମରାଙ୍କୁ ଅଧିନାୟକ ପଦ ଦେଇଥିଲା ବେଳେ ଋତୁରାଜ ଗାଇକୱାଡ଼ଙ୍କୁ ଉପ ଅଧିନାୟକ ପଦ ଦିଆଯାଇଛି। Bureau report, Odisha headlines 24 news.